ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ପ୍ରତାପରୁଦ୍ରପୁର ପଞ୍ଚାୟତର ନୂଆସାହି କେନାଲ ବନ୍ଧ ରାସ୍ତାରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳର କର୍ମଚାରୀମାନେ ଗୋରୁ ବୋଝେଇ ଗାଡ଼ି ଅଟକାଇ ବାଲିଅନ୍ତା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଦେବସେନା ଓ ବଜରଙ୍ଗ ଦଳର କର୍ମୀମାନଙ୍କୁ ବୁଝାବୁଝି କରିବା ପରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ଥାନାକୁ ନେବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ 5ରୁ ଅଧିକ ଗୋରୁ ଅମାନୁଷିକ ଭାବେ ରଖାଯାଇ ବେଆଇନ ଭାବେ ଚାଲାଣ କରାଯାଉଥିବା ବଜରଙ୍ଗ ଦଳର କର୍ମଚାରୀମାନଙ୍କୁ ପୂର୍ବରୁ ସୂଚନା ମିଳିଥିଲା। କର୍ମୀମାନେ ଉକ୍ତ ଗାଡ଼ିର ପିଛା କରି ଗାଡ଼ିଟିକୁ ପ୍ରତାପରୁଦ୍ରପୁର ନୂଆସାହି ନିକଟ କେନାଲ ବନ୍ଧ ରାସ୍ତାରେ ଅଟକାଇବାକୁ ସକ୍ଷମ ହୋଇଥିଲେ। ପୂର୍ବରୁ ଏଭଳି ବହୁବାର ବେଆଇନ ଗୋ ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲେ ହେଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ ଗୋ ଚାଲାଣ ଉପରେ କଟକଣା ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଆମେ ଦେବସେନା ଆଉ ବଜରଙ୍ଗ ଦଳ ପିଲା 10-50 ଜଣ ମିଶିକି ଗାଡ଼ିକି ଅଟକେଇଥିଲୁ। ଗାଡ଼ି ନ ରହିକି ପଛକୁ ଫେରି ପଳାଉଥିଲେ। ତାକୁ ଆମେ ଗୋଡ଼େଇ ଗୋଡ଼େଇ ଧରିକି ସେ ଡ୍ରାଇଭରକୁ ଅଟକେଇଥିଲୁ ଆଉ ଥାନାକୁ ଫୋନ୍ କରିଥିଲୁ। ଏମିତି ଗାଈ ସବୁ 5-6ଟା ଗାଈ ଆ ଭିତରେ ପୁରେଇକି ନେଇକି ଯାଉଥିଲେ। ଗାଈ ବି ଜାଗା ନଥାନ୍ତି ତା ଭିତରେ। ଜାମ୍ରେ ବହୁତ ନିର୍ମମ ଭାବରେ ଗୋରୁ ଗୁଡ଼ାକୁ ନେଇକି ଯାଉଥିଲେ। ସେଥିପାଇଁ ଆମେ ଦେଖିକି ଗାଡ଼ିକି ଅଟକେଇକି ସାର୍କୁ ଫୋନ୍ କରିଥିଲୁ, ସାର୍ ଆଇଛନ୍ତି। ଆଉ
ଦେଖନ୍ତୁ, ଏଠି ପାଖରେ ଗୋଟେ ବସ୍ତି ଅଛି, ସାହୁନଗର ବସ୍ତି। ସେଠି ବାରମ୍ବାର କହିବା ସତ୍ତ୍ୱେ ଆଉ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଗୋରୁ ଚାଲାଣ ବା ବେପାର ସେମାନେ ବନ୍ଦ କରୁନାହାନ୍ତି। ତଦ୍ୱାରା କିଛି ଆମର ଆଖପାଖର ଭାଇମାନେ ଆଉ ଯେଉଁମାନେ କି ଏଥିରେ ସହଯୋଗ କରି ଆଉ ଗାଡ଼ି ଯାଉଥିବା ସେମାନେ ଗାଡ଼ିକି ଅଟକେଇଛନ୍ତି, ଗୋରୁ ଗାଡ଼ି। ତା ପୂର୍ବରୁ ବି ଯେଉଁ ଦୁଇଟି ଗାଡ଼ି ଖସିକି ପଳେଇଛି। ମୁଁ ଏହା ବାବଦରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ପୋଲିସ ପ୍ରଶାସନ ବା ସରକାରଙ୍କୁ, ଏସବୁ ତୁରନ୍ତ ବନ୍ଦ କରାଯାଉ। ଏଠି ବନ୍ଦ ନ କରାଗଲେ ପରବର୍ତ୍ତୀ ସମୟରେ ଏଠି ମାନେ ଅତ୍ୟଧିକ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ସେଟା ପରେ ଯଦି କିଛି ହେଲା ଏଥିପାଇଁ ପ୍ରଶାସନ ବି ଦାୟୀ ରହିବ।
ଆପଣ ଯେଉଁ ଗାଈ ଧଇଲେ, କେଉଁ ଜାଗାରେ ଆପଣ ଗାଈ ଧଇଲେ?
ପ୍ରତାପରୁଦ୍ରପୁର ନୂଆସାହି ଗ୍ରାମର।
ଯେଉଁ ଗାଈ ଯାଉଥିଲା, କେଉଁଠି ଯାଉଥିଲା, ଚାଲାଣ କହିପାରିବେ କି?
ଚାଲାଣ ଆମେ ଏମିତି ପର୍ଟିକୁଲାର ମାନେ ଠିକ୍ ସେ ଜାଣିନୁ। ଏମିତି ବି କିଛି ବି ଆମେ ଜାଣିଛୁ ଯେ ଏମାନେ ଭଦ୍ରକ ଛାଡ଼ୁଛନ୍ତି, ଭଦ୍ରକରୁ ବାଂଲାଦେଶ ସପ୍ଲାଇ ଚାଲିଛି ଏମାନଙ୍କର ନେଟୱାର୍କ।
ଆପଣ ସରକାର ପାଖେ କ'ଣ ଦାବି ରଖୁଛନ୍ତି?
ମୁଁ ତ ପ୍ରଶାସନକୁ ପ୍ରଥମ ଅନୁରୋଧ ମୋର ଦେବସେନା ପରିବାର ତରଫରୁ, ଦେବସେନା ତରଫରୁ ଆଉ ପ୍ରତି ଯୁବକ ଭାଇମାନଙ୍କ ତରଫରୁ, ଏମାନେ ସରକାର ଆମର ଗୋମାତା ପ୍ରତି ମାନେ ଏତେ ରିସ୍କ ନେଉନାହାନ୍ତି, ପୁରା ଡେମ୍ କେୟାର, ଫୁଲ୍ ଡେମ୍ କେୟାରରେ ସେମାନେ ଚାଲୁଛନ୍ତି। କାହିଁକିନା ଆମେ ଚାରିଥର ଧଇଲାଣୁ, ଚାରିଥର ଏମିତି ଦେଉଛୁ, ଦିନେ ଛାଡ଼ି 2 ଦିନ ଛାଡ଼ି ସେମାନେ ବେଲ୍ ହେଇଯାଉଛନ୍ତି। ଯଦି କିଛି ଗୋଟେ ମନୁଷ୍ୟ ଶିକାରୀ ଯଦି ଯାଉଛି ଜଙ୍ଗଲକୁ, ଗୋଟେ ବାରହା ମାରିଦେଉଛି କି କ'ଣ ମାରିଦେଉଛି, ତାକୁ ଆଜି ଜୀବନ ହେଇଯାଉଛି। ଆଉ ଗୋମାତାକୁ ଯିଏ ବି ମାରୁଛି ତାକୁ କାହିଁକି ଆଜି ଜୀବନ କରାଯାଉନି? ମୁଁ ପ୍ରଶାସନକୁ ଏତିକି ହିଁ ପଚାରୁଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।